ମହଙ୍ଗା ପଡ଼ିଲା ଚୁମ୍ବନ ଓ ଆଲିଙ୍ଗନ। ପଦବୀ ହରାଇଲେ ବ୍ରିଟେନର ସ୍ୱାସ୍ଥ୍ୟମନ୍ତ୍ରୀ ମଟ୍ ହାନକକ୍। କରୋନା ନିୟମ ଉଲ୍ଲଂଘନ କରି ସେ ଜଣେ ଅନ୍ତରଙ୍ଗ ସହକର୍ମୀକୁ ଚୁମ୍ବନ ଦେବା ସହ ଆଲିଙ୍ଗନ କରୁଥିବା ଫଟୋ ଭାଇରାଲ ହେବା ପରେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସ୍ଥାନରେ ପୂର୍ବତନ ଅର୍ଥମନ୍ତ୍ରୀ ସାଜିଦ ଜାଭିଦ ଦାୟିତ୍ୱ ନେବେ। ସାରା ଦେଶରେ କରୋନା ଭାଇରସ ମୁକାବିଲା ଲାଗି ଟିକାକରଣ ଚାଲିଥିବା ବେଳେ ବିବାଦୀୟ ହାନକକ୍ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଇସ୍ତଫାପତ୍ର ଦେଇଛନ୍ତି। କୋଭିଡ ମହାମାରୀ ସମୟରେ ଯେଉଁମାନେ ଜୀବନ ଉତ୍ସର୍ଗ କରିଛନ୍ତି, ସେମାନଙ୍କ ପ୍ରତି ସେ ସମ୍ମାନ ଜଣାଇବା ସହ ନିଜେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରିଥିବା ସ୍ୱୀକାର କରିଛନ୍ତି। ହାନକଙ୍କ ଇସ୍ତଫା ନେଇ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ତାଙ୍କର ଉଲ୍ଲେଖନୀୟ ସେବା ଲାଗି ସେ ଗର୍ବ ଅନୁଭବ କରୁଛନ୍ତି ବୋଲି କହିଛନ୍ତି। ତାଙ୍କ ଇସ୍ତଫା ପରେ ପୂର୍ବତନ ଅର୍ଥମନ୍ତ୍ରୀ ସାଜିଦ ଜାଭିଦଙ୍କ ନିଯୁକ୍ତିକୁ ମଞ୍ଜୁର ଦେଇଛନ୍ତି ରାଣୀ ଏଲିଜାବେଥ ଦ୍ୱିତୀୟ। ତେବେ ହାନକଙ୍କ ବିବାଦୀୟ ଫଟୋକୁ ନେଇ ସରକାରଙ୍କୁ ସମାଲୋଚନା କରିଥିଲେ ବିରୋଧୀ।